ନିର୍ବାଚନ ତାରିଖ ପାଖେଇ ଆସିଲାଣି, ହେଲେ ବିଜେଡି, ବିଜେପି, କଂଗ୍ରେସରେ ତୁଟୁନି ଟିକେଟ୍ କନ୍ଦଳ। ଏମିତିରେ ବାରିପଦା ବିଜେପିରେ ଦେଖିବାକୁ ମିଳିଛି ଅସନ୍ତୋଷ। ଜଣେ ପରେ ଜଣେ ତୁଙ୍ଗ ନେତା ଦଳ ଛାଡ଼ି ଅନ୍ୟ ଦଳ ମୁହାଁ ହେବାରେ ଲାଗିଲେଣି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ବଡ଼ସାହି ନିର୍ବାଚନ ମଣ୍ଡଳୀରେ।
ବାରିପଦା ବିଜେପିରେ ବିଦ୍ରୋହ, ଟିକେଟ୍ ବଣ୍ଟାକୁ ନେଇ ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ। ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବଣ୍ଟନକୁ ନେଇ ଦେଖାଦେଇଛି ବିବାଦ। ଦଳ ଏଠି ସନାତନ ବିଜୁଳୀଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ଜୋରଦାର ବିରୋଧ କରୁଛନ୍ତି ଆଶୟୀ ପ୍ରାର୍ଥୀ ବୃନ୍ଦାବନ ଦାସ ଓ ତାଙ୍କ ସମର୍ଥକ। ସେ ଜଣେ ପୁରୁଣା କର୍ମୀ, ଦଳ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କାମ କରିଛନ୍ତି। ହେଲେ ଦଳ ତାଙ୍କୁ ଟିକେଟ୍ ନ ଦେବା ବିଶ୍ୱାସଘାତକତା ବୋଲି କହିଛନ୍ତି ବୃନ୍ଦାବନ।
ଭାବିଥିଲି ନିଶ୍ଚିତ ଭାବରେ ମୋତେ ଟିକଟ ମିଳିବ ଏବଂ ହାରିଗଲା ପରେ ମୁଁ ମୋର ତନ ମନ ଧନ ଦେଇକି ଏ ବିଜେପିକୁ ଆଗକୁ ନେବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟା କରିଥିଲି ଏବଂ ଭାବିଥିଲି ନିଶ୍ଚିତ ଭାବରେ ମୋତେ ଟିକଟଟେ ମିଳିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଶ୍ୱାସଘାତକତା ମୋତେ ଆଜି ମର୍ମାହତ କରିଛି। ମୁଁ ବର୍ତ୍ତମାନ ମ୍ରିୟମାଣ।
ଆମେ ନିଶ୍ଚିତ ରୂପେ ଏହାକୁ ବିରୋଧ କରିବୁ। ଆମେ ସମସ୍ତେ ସଂଗଠିତ ହେଇକି ଅଛୁ। ଆମେ ନିଶ୍ଚିତ ଭାବେ ଏହାକୁ ବିରୋଧ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୃନ୍ଦାବନ ଦାସକୁ କିପରି ଭାବରେ ସାମ୍ନାକୁ ଅଣାଯିବ, କେଉଁ ଦଳରୁ ଇଲେକ୍ସନ ଲଢ଼ାଯିବ କିମ୍ବା ସ୍ୱାଧୀନ ଭାବେ ଲଢ଼ାଯିବ, ତା ପାଇଁ ଆମେ ଚେଷ୍ଟାରତ ଅଛୁ।
ସେପଟେ ଅସନ୍ତୁଷ୍ଟଙ୍କ ସହ ଆଲୋଚନା କରିଥିବା କହିଛନ୍ତି ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି। ଦଳରେ ସବୁ ଠିକ୍ ଅଛି, ସମସ୍ତେ ତାଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ସନାତନ। ଅନ୍ୟପଟେ ରାଜ୍ୟ ନେତୃମଣ୍ଡଳୀ କୌଣସି ପାତର ଅନ୍ତର କରିନାହାନ୍ତି। ଦଳର ନିଷ୍ପତ୍ତିକୁ ଦଳୀୟ କର୍ମୀମାନେ ମାନିନେବା ଉଚିତ ବୋଲି କହିଛନ୍ତି ବଡ଼ସାହି ପ୍ରଭାରୀ ସୁଭାଷ ଚନ୍ଦ୍ର ପ୍ରଧାନ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ସୁସଂଗଠିତ ରହିଥିଲା, ରହିଛି, ଆଗକୁ ମଧ୍ୟ ରହିବ। କୌଣସି ଆଶାୟୀମାନଙ୍କ ଭିତରେ ମନ ମତ ପାର୍ଥକ୍ୟ, ମତଭେଦ, ମନୋମାଳିନ୍ୟ କିଛି ନାହିଁ। ମୁଁ ବ୍ୟକ୍ତିଗତ ଭାବରେ କାଲି ସେମାନଙ୍କ ସମସ୍ତଙ୍କ ଘରକୁ ଯାଇ ବସିଛି, କଥାବାର୍ତ୍ତା କରିଛି, ଖାଇକି ଆସିଛି। ସମସ୍ତେ ସୁସଂଗଠିତ ଅଛନ୍ତି, ସମସ୍ତେ ଭାରତୀୟ।
କିନ୍ତୁ ବାସ୍ତବିକ ସେଭଳି ତାଙ୍କ ସହିତ ସଂଗଠନ ଆଜି ଦିନରେ ନାହାନ୍ତି। ସଂଗଠନ ସଂଗଠନ ହିସାବରେ ସବୁବେଳେ ଦଳ ସାଙ୍ଗରେ ଅଛି। ଆଜି ଦିନରେ ଆମର 5ଟା ମଣ୍ଡଳର 5 ଜଣ ସଭାପତି ଏ ଦଳ ସହିତ ଅଛନ୍ତି। 5 ଜଣ ସଭାପତିଙ୍କର ଯେଉଁ ଟିମ୍ ଅଛି ସେ ଦଳ ସହିତ ଅଛନ୍ତି।
ମୂଳରୁ ହିଁ ବିଜେଡିର ଗଡ଼ ଭାବେ ଜଣାଶୁଣା ବଡ଼ସାହି ନିର୍ବାଚନ ମଣ୍ଡଳୀ। 2014ରେ ବିଜେଡି ପ୍ରାର୍ଥୀ ଗଣେଶ୍ୱର ପାତ୍ର ବିଜୟୀ ହୋଇ ବିଧାୟକ ହୋଇଥିଲେ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେପିର ସ୍ଥାନ ଏଠି ତୃତୀୟ। ହେଲେ 2019ର ଫଳାଫଳ କହିବ କିଏ ହାତେଇବ ବଡ଼ସାହି। ବେତନଟୀରୁ ବିଦ୍ୟାଧର ପଣ୍ଡିତ, ନ୍ୟୁଜ୍ 7।